ବଢ଼ିଆ ସେ ଗୋଳେଇବେ, ଯାହାକି ଇଏ ହେଇଯିବ, ପୁରା ମିଶିଯିବ ସେଥିରେ, ଆଉ ବି ଭଲ ଲାଗିବ।
ଦେଖୁଥିବେ, ଏଇଟା ମୋ ରେସିପି ବୋଲି ଦେଇନି, କିନ୍ତୁ ଏଇଟା ମୋର ସକାଳର ବ୍ଲଗ୍ଟା କେମିତି ଷ୍ଟାର୍ଟ ହେବ ବୋଲି ଛୋଟିଆ କ୍ଲିପ୍ଟେ ପକେଇଛି। ତ କାହିଁକି ନା ସକାଳୁ ବ୍ଲଗ୍ଟା ଆରମ୍ଭ କଲି ତ ଦେଖେଇଦେଲି। ଅଟା କମ୍ ଥିଲା ଯେହେତୁ ଅଟାକୁ ନେଇକି ବନେଇଛି ଚକୁଳିଟି। ଏବେ ଗୋଟେ ବାହାର କରି ନେଇଛି, ଆଉ ଗୋଟେ ପଡ଼ିଛି, ସିଏ ବି ବାହାରୁନି, ଯେହେତୁ ଅଟା କମ୍ ଥିଲା। ତ ଅଟା ଚକୁଳି ବନେଇଥିଲି ସୋମ ପାଇଁ। ତ ଆଗକୁ ଦେଖ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଯେହେତୁ ଆଜି ସୋମବାର, ସକାଳ ଆପଣ ଭିଡ଼ିଓ ଟିକେ ଦେଖିଥିବେ। ତ ମୁଁ ଏବେ ଯାଉଛି, ରେଡ଼ି ହେଇଛି ମନ୍ଦିର ଯିବା ପାଇଁ। ମନ୍ଦିରରୁ ଆସିଲା ପରେ ଆପଣମାନଙ୍କୁ କ'ଣ ରୋଷେଇ କରୁଛି, ଯେହେତୁ ମୁଁ, ପ୍ରିନ୍ସ, ମୁଁ, ଆଈ ଅଛୁ, ସୋମ ତ କଲେଜ ଯାଇଛନ୍ତି, ଗଲେ ହେରି ଏବେ। ତ ଆସିଲା ପରେ ମୁଁ ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରିଛି ପୁରା ଆଜି ଭାବୁଛି ଫୁଲ୍ ବ୍ଲଗ୍ଟି ଦେବି ବୋଲି। ତ ଦେଖିବା କ'ଣ ହେଉଛି। ମୁଁ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ସୋମକୁ ଚକୁଳି କରିଥିବା ଦେଖିଥିବେ, ଚକୁଳି କରିକି ଦେଇକି, ଲୁଗାପଟା ଧୁଆଧୁଇ କରି ଗାଧେଇକି ଚକୁଳି କରିକି ଦେଇକି ପୂଜା ବି କରିସାରିଲେଣି, ଲାଇଟ୍ ଲାଗିଛି, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ମୁଁ ମନ୍ଦିରରୁ ଯାଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଭାତ ବସେଇଦେଲି ଏବେ। ଭାତ ବସେଇ ଦେଇକି ଏବେ ମୁଁ ବନେଇବି, ଡାଲି ବସେଇବି। ବାକି ମୁଁ ଆସିବାର 15-20 ମିନିଟ୍ ହେଲାଣି। ଚାହା କଲି, ତ ରିଲ୍ସ ବନେଇବି ବୋଲି ଭାବିଥିଲି। ତ ରିଲ୍ସ ମୋର ୟୁଟ୍ୟୁବ୍, ସରି, ଇନଷ୍ଟାରେ କ'ଣ ହେଇଛି ନା, ମୁଁ ରିଲ୍ସ ବନେଇଲା ମାନେ କେଉଁଟା ହେଉଛି, କେଉଁଟା ହେଉନି, ମୋତେ ସେଥିପାଇଁ ବହୁତ ରାଗ ଲାଗୁଛି। ଆଜି ଗୋଟେ ବି କରିପାରିଲିନି। ତ ଚାଲନ୍ତୁ, ହେଲାନି ତ ହେଲାନି, କ'ଣ କରିବା ଆଉ। ମୁଁ ଯାଉଛି ଚେଞ୍ଜ କରିଦେବି। ଚେଞ୍ଜ କଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ ରୋଷେଇ କରିବି, ଭାବୁଛି କ'ଣ ରୋଷେଇ କରିବି। ମୋତେ ବି ଆଜି ବହୁତ ଝିକି ଝିକି, ମାନେ ବହୁତ ଟାୟାର୍ଡ଼ ଲାଗୁଛି। ତ ଦେଖିବା କ'ଣ ହେଉଛି। ଦେଖୁଥିବେ, ମୁଁ ଚା କରିକି, ଶାଢ଼ୀ ଚେଞ୍ଜ କରିକି ଚା ଆଣିଛି ପିଇବା ପାଇଁ। କ'ଣ କି ବହୁତ ମାନେ ଆଜି ବହୁତ ଟାୟାର୍ଡ଼ ଲାଗୁଛି। କିଛି କାମ କରିନି ସକାଳୁ ଉଠି, ଏତେ ବି କାମ କରିନି, ହେଲେ ବି ମୋତେ ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ, ଯିବି ପ୍ରିନ୍ସକୁ ପଚାରିବି କ'ଣ ଖାଇବେ, ତା ରୋଷେଇ କରିବି ଆଜି। ଭାତ ଅଲରେଡ଼ି ବସେଇ ଦେଲିଣି ଗ୍ୟାସ୍ରେ। ତ କ'ଣ ଖାଇବେ ଦେଖିବି, ରୋଷେଇ କରିବି। ତ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। କ'ଣ କରିବି ଭାବୁଛି, ନିଦ ଆଖି। ଦେଖିବା କ'ଣ ଗୋଟେ କରିବା। ଏବେ ଡାଲି ବସଉଛି, ଦେଖୁଥିବେ। ଆପଣମାନେ ଭାବୁଥିବେ କ'ଣ ଖାଲି ପାଣି, ହଳଦୀ, କ'ଣ ଫୁଟଣ ଦେଖାଯାଉଛି ବୋଲି। କାହିଁକି ନା ମୁଁ ଖାଇବିନି ନ ଫୁଟେଇକି ବସିଲେ ଡାଲି, ସେଥିପାଇଁ ଫୁଟେଇକି ବସାଉଛି। ଦେଖୁଥିବେ, ଏଇଠି ଭାତ ବି ବସିଛି। ଆଉ କରିବି, ପ୍ରିନ୍ସଙ୍କ ଅର୍ଡ଼ର ଆସିଲା ଯେ ଆଳୁ ଭଜା ଆଉ ବାଇଗଣ ଚିକି ଭଜା କରିବା ପାଇଁ। ତ ସେଇଟା ଚାଲନ୍ତୁ ଫଟାଫଟ ବନେଇଦେବା। ମୁଁ ଯିବି ଏଇଟାରେ ଡାଲି ମାନେ ଆଉ ଚାମଚଟି, ସରି, କପ୍ରେ ଯାଇ ପକାଇ ଦେଇକି ଯିବି ହେରି। ପରିବା କାଟିଲା ବେଳକୁ, ଆଳୁ ଆଉ ବାଇଗଣ କାଟିଲା ବେଳେ ଆପଣମାନଙ୍କ ସହିତ ଦେଖାହେଉଛି।
ପକୋଡ଼ାଟା ଦେଖୁଥିବେ, ଏଇଠି ମୁଁ ଆଳୁ ମାନେ ଏମିତି ଚେକି ଚେକି କରି କାଟି ନେଇଛି। ଆକୁ ଭାଜିଲେ ପୁଣି ଭଲ ଲାଗେ। ମୁଁ ଗୋଟେ ଦିନ ଏମିତି 2 ଦିନ ତଳେ ପ୍ରିନ୍ସକୁ ମାନେ ମୁଁ ଏମିତି ଭଜା କରିକି ଖାଇ ଦେଇଥିଲି, ତ ତାଙ୍କ ଭୋଜି ଖାଇ ଯାଇଥିଲି, ଭଜା କରିକି ଖାଇ ଦେଇଥିଲି ବୋଲି ମୁଁ ଚିଡ଼େଇଥିଲି ବୋଲି ଆଜି ମୋତେ କହିଲେ, ଭଜା କରିଲେ ହିଁ ମୁଁ ଖାଇବି, ନହେଲେ ଖାଇବିନି।
ତ ଏମିତିଆ ଚେକି ଭଜା ପ୍ରିନ୍ସକୁ ବହୁତ ପସନ୍ଦ, ତାଙ୍କ ମନ ପସନ୍ଦର ଆଜି ବନେଇଛି ମୁଁ। ତ ଚାଲନ୍ତୁ, ମଞ୍ଜିଆ ବାଇଗଣ ଯାହା ନା ଟିକେ ଭଲ ଲାଗିବନି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ମୁଁ ବସଉଛି, ଆପଣମାନଙ୍କୁ ବି ଦେଖାଉଛି। ସିମ୍ପଲରେ ବସେଇ ମାନେ ବସେଇଦେଲି ଆଳୁ ଭଜା। ତ ଏଇଟା ହେଇନି, ଏବେ ଜଷ୍ଟ ଘାଣ୍ଟା ଘାଣ୍ଟି କରିକି ବସେଇଛି। ସ୍ଲୋ ଜାଳରେ ଦେଇଦେବି। ଦେଖୁଥିବେ, ବାଇଗଣ ଏମିତି ନେଇଯାଇଛି। ତାକୁ ଲୁଣ, ଟିକେ ହଳଦୀ, ଲଙ୍କାଗୁଣ୍ଡ ଟିକେ ଅଧିକା ଦେବେ, କାହିଁକି ନା ରାଗ ହେଲେ ହିଁ ମସଲା ବାଇଗଣଟା ସିମ୍ପଲଟା ନା ଭଲ ଲାଗିବ। ମସଲା ଗୁଣ୍ଡ ଟିକେ ପକାଇଦେବେ, ଲୁଣ ତ ଆଗରୁ ପଡ଼ିଛି। ଦେଖୁଥିବେ, ଚାମଚଟେ ବେସନ ନେଇଛି ମୁଁ, ଚାମଚଟେ ବେସନ ନେଇଛି। ଏଥିରେ ଆଉ କ'ଣ ଆପଣ ଟିକେ ରାଶି ଟିକେ ବି ଯାହା ପାଖରେ ଥାଉ କି ନଥାଉ, ସାଧାରେ କରିଛି, ମୁଁ ଟିକେ ରାଶି ଟିକେ ଏଡ଼୍ କରିବି ବୋଲି ଭାବୁଛି। ନ ଏଡ଼୍ କଲେ ବି ଭଲ ଲାଗିବ, କିନ୍ତୁ ମୁଁ ଏଡ଼୍ କରିବି। ଦେଖୁଥିବେ, ରାଶି ବି ଏଡ଼୍ କରିଦେଲି।
ମାନେ ଗୋଳେଇବାକୁ ପଳେଇ ଆସିଲେ, ବଢ଼ିଆ ସେ ଗୋଳେଇବେ, ଯାହାକି ଇଏ ହେଇଯିବ, ପୁରା ମିଶିଯିବ ସେଥିରେ, ଆଉ ବି ଭଲ ଲାଗିବ। ପୁରା ଘାଣ୍ଟିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି ସେ।
ସେ ଏଠି ଘାଣ୍ଟି ନେଇଛି। ଏଇଟାକୁ ଭାଜିଦେବେ ନା କେତେ ଟେଷ୍ଟି ଲାଗିବ, ଆପଣ ବିଶ୍ୱାସ ବି କରିପାରିବେନି। ଚାଲନ୍ତୁ, ଭାଜିଲା ବେଳେ ଆପଣମାନଙ୍କୁ ଦେଖାଉଛି।
ତାୱା ବି ବସେଇ ଦେଇଛି, ଏଠି ଇଏ ହେଇଯାଇଛି, ଏମିତି ପକେଇବା। ଦେଖୁଥିବେ, ଆଉ ଟିକେ ପକେଇଲା ପରେ ନ ପକେଇଲେ ଭାଜି ହେବନି। ଏମିତି ବାଇଗଣ ଭଜା ଯଦି ପ୍ରିନ୍ସକୁ ଆପଣ ମାଛ, ମାଂସ, ଅଣ୍ଡା ଯାହା ଦେଲେ ବି, କିନ୍ତୁ ଯଦି ଖାଉଥିବେ ସେ, ତାଙ୍କୁ ଏଇ ଭଜା ନେଇକି ଦେଇଦେଲେ ତ ମାଛ ମାଂସ ସବୁ ଛାଡ଼ିଦେବେ, ବାଇଗଣ ଭଜା ସହ ଖାଇବେ। ତ ବାଇଗଣ ଭଜା ସହ ହିଁ ଖାଇଦେବେ। ତ ଚାଲନ୍ତୁ, ଏଇଟା ଟିକେ ଭାଜି ହେଲା ପରେ ସ୍ଲୋ ଜାଳ ଦେଇଦେବେ, ନହେଲେ ସିଝିବନି, ନ ସିଝିଲେ ଭଲ ଲାଗିବନି। ତ ଚାଲନ୍ତୁ, ଆମେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଇଆଡ଼େ ଭଜା କ'ଣ ହେଇଛି ଦେଖିବା କେମିତି ହେଇଛି। ଆକୁ ଆମେ ଓଲଟେଇ ଦେବା। ହେଇଗଲା ପରେ, ଭଲସେ ହେଇଗଲା ପରେ ମୁଁ ଆଉ ଖାଇବାକୁ ଦେଇଦେବି ତାଙ୍କୁ। ଭୋକ 10ଟା ବି ହେଲାଣି, ଭୋକ ବୋଲି। ଆକୁ ଆଉ ଥରେ ତେଲ ଟିକେ ନଥିବ ନା, ସବୁ ଭାଜି ହେଇଯାଇଥିବ, ତାପରେ ଆଉ ଟିକେ ତେଲ ଏଡ଼୍ କରିବେ ଆପଣମାନେ।
ଦେଖୁଥିବେ, ଭଜା ବି ହେଇଯାଇଛି। ଟିକେ ଏଇଟା ବି ହେଇ ଆସିଲାଣି। ଆକୁ ବାହାର କରିକି ନେଇକି ପ୍ରିନ୍ସକୁ ଖାଇବାକୁ ଦେଇଦେବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଖାଇଲା ବେଳେ ଡାଇରେକ୍ଟ କଥା ହେଉଛି।
अरे क्या किया छोड़, क्यों किया? हाँ? अरे सॉरी, चाचा जी का पार्टी शार्टी छुड़वा रहा था तूने।
ବାଇଗଣ ଖାଉନ।
पार्टी शार्टी स्टार्ट करवा दिया।
ବାଇଗଣ ଖାଅ।
देखा भाई, ऐसी हालत में चाचा जी से कैसे बात करेंगे?
ଭଲ ଲାଗୁଛି।
ऐसी हालत
କୁ ଆସିଲି। ଆପଣମାନେ ଦେଖୁଥିବେ ଯେମିତିକି ମୁଁ ରୋଷେଇ କରିଛି ଭାତ, ଡାଲି ଆଉ ଆଳୁ ଭଜାକୁ ବାଇଗଣ ଚିକି ଭଜା ଆଉ ଲୁଣ ପାଣି, କାକୁଡ଼ି, କଞ୍ଚା ଲଙ୍କା। ତାକୁ ମନ୍ଥିବି ଆଉ ଖାଇବି।
ଖାଇଲା ପରଠୁ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ମାନେ ଗଲି, ଖାଇ ପିଇକି ଗଲି, ଟିକେ ମୋବାଇଲ ଦେଖିଲି। ମୋବାଇଲ ଦେଖିକି ଟିକେ ଶୋଇଛି। ପ୍ରିନ୍ସ ତାଙ୍କ ମୋବାଇଲ ଦେଖୁଥିଲେ। ତାଙ୍କ ମୁଣ୍ଡକୁ କ'ଣ ଭୂତ ଚଢ଼ିଲା, ମୋତେ ଉଠେଇ ପଚାରୁଛନ୍ତି, ଜରି ମୋ ଗାଡ଼ି ଚାବି ମୋ ପକେଟରେ ଅଛି ନା ନାହିଁ ଦେଖିବ। ନିଦ ଭାଙ୍ଗିଗଲା। ସେତେବେଳେ ହେଇଥିଲେ 2-3 ଘଣ୍ଟା ଶୋଇଥାନ୍ତି, ଗୋଡ଼ ହାତ ପେନ୍ ହେଉଥିଲା, ଶୋଇଥାନ୍ତି। ଯେହେତୁ ଆଉ ଶୋଇବାକୁ ସୁଯୋଗ ମିଳିଲାନି, ମୋବାଇଲ ଦେଖିଲି ଦେଖିଲି, ଏବେ ଆସିଲି। କେତେଟା? 3ଟା, 3ଟା ଅଧେ ହେଲାଣି। କ'ଣ କରିବା ଆଉ? ତ ମୋର ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ବହୁତ 4-5 ଦିନ ହେଲା ଭିଡ଼ିଓ ପକେଇନି, ତାକୁ ଏଡ଼ିଟ୍ କରି ପକେଇବାର ଅଛି। ଏଡ଼ିଟ୍ କରି ପକେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଫୁଲ୍ ଭିଡ଼ିଓ ଆପଣମାନେ ଦେଖିଲେ, ରେସିପି ଯେଉଁ ବାଇଗଣ ମସଲାର ଆପଣମାନଙ୍କୁ ପୁଣି ଦେଲି। ପୁଣି ମାନେ ଦେଇଛି କି ନାହିଁ ବି ମୋର ମନ ନାହିଁ, କିନ୍ତୁ ଦେଲି। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।